ଲଘୁଚାପ ଆଉ ଦିନକ ପରେ ରାଜ୍ୟରେ ବଢ଼ିବ ବର୍ଷା। ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଥିବାବେଳେ 4 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ମୌସୁମୀ ବର୍ଷା ହେବା ସହିତ ଭଲ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 6 ତାରିଖରୁ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆଜି ବର୍ଷା ପାଇଁ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀକୁ ସକ୍ରିୟ କରାଇବାରେ ସହାୟକ ହେବ ଲଘୁଚାପ, ଯାହା ସୂଚନା ରହୁଛି। 6 ତାରିଖରୁ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଲଘୁଚାପ ଆସୁଛି, ଏକ ଖୁସି ଖବର ଚାଷୀଙ୍କ ପାଇଁ ବିଶେଷ ଭାବରେ। ଅଧିକ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ଲଘୁଚାପ ନେଇ ଯେଉଁ ଖୁସି ଖବରଟି ରହିଛି, ବିଶେଷ ଭାବରେ ଚାଷୀ କୂଳ ପାଇଁ ଏକ ଭଲ ଖବର। ତେବେ ବର୍ଷାକୁ ନେଇକି କ'ଣ କହିବେ? କେଉଁ ସ୍ଥାନରେ ଅଧିକ ବର୍ଷା ହେବାର ରହିଛି ସୂଚନା?
ନମସ୍କାର। ଆପଣ ଯେମିତି କହିଲେ, ଗୋଟେ ଲଘୁଚାପ କ୍ଷେତ୍ର ହବାର ବହୁତ ସମ୍ଭାବନା ଲାଗୁଛି, କିନ୍ତୁ ଆମର ଘୂର୍ଣ୍ଣିବଳୟ ମତେ ଲାଗୁଛି ଆଜି ସେ ଫର୍ମେସନ ହେଇଯିବ। ତାର ନେକ୍ସଟ ହଉଛି ଲଘୁଚାପ କ୍ଷେତ୍ର, କାରଣ ଜୁଲାଇ ମାସରେ ଆମର ଯୋଉ ରିକ୍ୱାରମେଣ୍ଟଟା ବହୁତ ଅଧିକା, ଆରାଉଣ୍ଡ 350 ମିଲିମିଟର। ତେଣୁ ଲଘୁଚାପ କ୍ଷେତ୍ର ଗୋଟେ ଦିଟା ରହିବା ଦରକାର। ଓଭରଅଲ୍ ଲାଗୁଛି ମନସୁନ ବର୍ତ୍ତମାନ ବହୁତ ସକ୍ରିୟ ଅବସ୍ଥାରେ ଅଛି, କିନ୍ତୁ ଯୋଉ ଯୋଉ ଉପାଦାନ ସବୁ ମନସୁନକୁ ସକ୍ରିୟ କରିବା ପାଇଁ କି ସବୁ ରେଡି ଅଛନ୍ତି, ଆଉ ସେଇଥିପାଇଁ ଆପଣ ମନସୁନର ପ୍ରୋଗ୍ରେସ ବି ହଉଛି। ତେଣୁ ଲାଗୁଛି ଯଦି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତାହେଲେ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ବର୍ଷାର ପରିମାଣ ବହୁତ ବଢିବ। ଆଉ ବର୍ତ୍ତମାନ ଯୋଉ ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହବାର ଅଛି, ଲାଗୁଛି ଆମର ଯୋଉ ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଆଉ କିଛିଟା କୋଷ୍ଟାଲ ଓଡ଼ିଶା ଆ ଦେହରେ ଉପକୃତ ହେଇପାରନ୍ତି। କିନ୍ତୁ ଓଭରଅଲ୍ ଲାଗୁଛି ଜୁଲାଇ ସେକେଣ୍ଡ ଥାର୍ଡ ୱିକ୍ ପର୍ଯ୍ୟନ୍ତ ଆମେ ଗୋଟେ ବହୁତ ଅନୁକୂଳ ପରିବେଶ ରହିବା ବର୍ଷା ପାଇବା ପାଇଁ।
ନାଇଁ, ଚଳିତ ଥର ଭଲ ବର୍ଷା ହେବ ବୋଲି ଆମେ ଆକଳନ କରିପାରିବା କି?
ଏବେ ଯୋଉ କାଲି ଯୋଉ ମ୍ୟାଡମ ବାହାରିଛି ଆଇଏମଡି ର ଫୋରକାଷ୍ଟ ଜୁଲାଇ ପାଇଁ, ସେଥିରେ ଦେଖାଯାଇଛି ଯେ ଓଡ଼ିଶାର ମେଜରିଟି ଜାଗାରେ ନିଅଣ୍ଟିଆ ବର୍ଷା ଦେଖାଯାଇଛି। କିନ୍ତୁ ଆମେ ଯଦି ବର୍ତ୍ତମାନ ନେକ୍ସଟ 10 ଦିନ ପର୍ଯ୍ୟନ୍ତ କି 12 ଦିନ ପର୍ଯ୍ୟନ୍ତ ଆକଳନ କରିକି ଯିବା, ଆମକୁ ଲାଗୁଛି ଯୋଉ ଛୋଟ ଛୋଟ ଘୂର୍ଣ୍ଣିବଳୟ କ୍ଷେତ୍ର ମନସୁନକୁ ଟିକେ ସକ୍ରିୟ କରିବ ଆଉ ବର୍ଷା କରାଇବାର ସମ୍ଭାବନା ରହୁଛି। ତେଣୁ ଲାଗୁଛି ଯେ ଆମର ଯୋଉ ନେକ୍ସଟ 2 ୱିକ୍ ଟା ବର୍ଷା ହବାର, ବହୁତ ଭଲ ବର୍ଷା ହବାର ଆଉ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ବର୍ଷା ହବାର ଚାନ୍ସେସ୍ ରହୁଛି। କିନ୍ତୁ ଡିପେଣ୍ଡ କରିବ ସେ ଲଘୁଚାପ କ୍ଷେତ୍ରଟା କେତେ ଷ୍ଟ୍ରଙ୍ଗ ହଉଛି ଆଉ କେତେ ସମୟ ଷ୍ଟ୍ରଙ୍ଗ ହେଇକି ନିଜକୁ ମେଣ୍ଟେନ କରିପାରୁଛି, ତା ଉପରେ ଡିପେଣ୍ଡ କରିବ ଯେ ବର୍ଷାର ପରିମାଣ। କିନ୍ତୁ ଆମେ ଗୋଟେ ଅପଟିମିଷ୍ଟିକ ଭ୍ୟୁ ନେଇକି ଯିବା ନେକ୍ସଟ 10 ଦିନ ପର୍ଯ୍ୟନ୍ତ ଯେ ଆମେ ଗୋଟେ ଅନୁକୂଳ ପରିବେଶରେ ଅଛୁ ଆଉ ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ।